ବାରମ୍ବାର ଅଭିଯୋଗ ପରେ ବି କୌଣସି ପ୍ରକାରେ ମିଳୁନି ସୁଫଳ। ନା ଠିକାଦାର ଶୁଣୁଛନ୍ତି, ନା ଏ ପ୍ରଶାସନ ଶୁଣୁଛି। ସମସ୍ତେ ଜାଣିଶୁଣି ଚେଇଁ ରହୁଛନ୍ତି। ଏହି ପଥର ପ୍ୟାକିଂ ଅତି ନିମ୍ନମାନର ଚାଲିଥିବା ନେଇ ସଙ୍ଗୀନ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ଗ୍ରାମବାସୀଙ୍କ କଥାକୁ ବାଏଁ ବାଏଁ ଉଡ଼ାଇଦେଲେ ଠିକାଦାର ଓ ପ୍ରଶାସନ। ଏବେ ପୁଣି ସେହି ନିମ୍ନମାନର କାର୍ଯ୍ୟ ଆରମ୍ଭ କରିଦେଇଛି ପ୍ରଶାସନ, ଯାହାଫଳରେ ଗ୍ରାମବାସୀମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଜଳସମ୍ପଦ ବିଭାଗରେ ଥିବା ମିର୍ଜାପୁରଠାରୁ କନ୍ଦମାଳ ପର୍ଯ୍ୟନ୍ତ ଏହି ପଥର ପ୍ୟାକିଂ ଚାଲୁଛି। ହେଲେ ଏହା ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବର୍ଷକର ଯେକୌଣସି କାର୍ଯ୍ୟକ୍ରମ ହେଉ, ନଦୀ ଉପରେ ସମସ୍ତ ଗ୍ରାମବାସୀ ନିର୍ଭରଶୀଳ ଥାଆନ୍ତି। ତେବେ ସରକାରଙ୍କ ପକ୍ଷରୁ ଏ ଯେଉଁ ସୁନ୍ଦର ଯୋଜନା କରାଯାଇଛି ବେ ନଦୀ ବନ୍ଧର ସୁଦୃଢ଼ୀକରଣ ନିମନ୍ତେ ପଥର ପ୍ୟାକିଂ କରି ବନ୍ଧକୁ ସୁଦୃଢ଼ୀକରଣ କରାଯାଉଛି, କିନ୍ତୁ ଠିକାଦାର ଏଥିରେ ଦେଖାଇଛନ୍ତି ଅନିୟମିତତା। ନିମ୍ନମାନର କାର୍ଯ୍ୟ କରି ଠକି ନେବାକୁ ବସିଛନ୍ତି କୋଟି କୋଟି ଟଙ୍କା। ଖବର ପ୍ରସାରଣ ବାରମ୍ବାର ହେଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଠିକାଦାରଙ୍କର ନିଦ ଭାଙ୍ଗୁନି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଉପରେ ପାଖାପାଖି ଆମର 20ଟି ଗାଁ ଖଣ୍ଡେ ନିର୍ଭର କରୁଛି। ଏଠି 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଅଷାଢ଼ ମାସ ଆସିଲେ ଆମ ଜୀବନ ଭିତରେ ଏଠି ଗୋଟେ ଛନକା ପଶେ। କାରଣ ହେଉଛି ଏଠି ହାଇ ଫ୍ଲଡ଼ ହେଇକି ପାଣି ନାଗିଯାଏ, ବନ୍ଧର ପୁରା ପିଚୁକୁ ପାଣି ନାଗିଯାଏ। ପାଣି ଭୟରେ, ଭାଙ୍ଗିଯିବା ଭୟରେ ଆମର ଏଠି ପ୍ରାୟ 5000 ଖଣ୍ଡେ ଲୋକ ତମ୍ବୁ ମାରିକି ଉପରେ ବନ୍ଧ ଉପରେ ଆଶ୍ରୟ ନେଉ।
ତେବେ ଗ୍ରାମବାସୀମାନେ ଥରେ କି ଦୁଇଥର ନୁହଁ, ଏଭଳି ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ଗ୍ରାମବାସୀଙ୍କ କଥାକୁ କାହିଁକି ଶୁଣୁନି, ତାହା କିଛି ବି ଜଣାପଡ଼ୁନି। ତେବେ ବନ୍ୟାରୁ ସୁରକ୍ଷା ଓ ନଦୀ ବନ୍ଧର ସୁଦୃଢ଼ୀକରଣ ନିମନ୍ତେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ନଦୀବନ୍ଧ କଡ଼ରେ ପଥର ପ୍ୟାକିଂ ଚାଲିଛି। ହେଲେ ଏହା ନିମ୍ନମାନର କାମ ହେଉଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତେଣୁ ଏଠି ନିମ୍ନମାନର କାମ, ସରକାର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କାମ ପାଇଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଏଠି ଲୁଚେଇବା ପାଇଁ ଏଠି ମାଟି ଘୋଡ଼ା ହେଇଛି, ମାନେ ଏଇ ଯେଉଁ ଖାଲ ସବୁ ମାନେ ଇଏ କରିବା ପାଇଁ ସବୁ ମାଟି ପଡ଼ିଛି ଏଠି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଠି ଏ ଗାଁରେ ଗୋଟେ ଯଦି ଗୋଟେ କାମ ହେଲା ଆମେ ଖୁସି ହେଲୁ, କିଛି ନାହିଁ ଅସୁବିଧା, କିନ୍ତୁ କାମର ଏତେ ନିମ୍ନମାନର, ଗୋଟିଏ ବର୍ଷା ଯଦି ହେବ ସେ ସବୁ ତଳକୁ ସବୁ ଖସିବ, ପଥର ଗୁଡ଼ା ସବୁ ତଳକୁ ଖସିଯିବ ଅଟୋମେଟିକ୍। କିଛି ବର୍ଷ ପରେ ଏ କାମର କିଛି ମୂଲ୍ୟ ହିଁ ନଥିବ, ବୁଝିପାରିଲେ?
ନିମ୍ନମାନର କାର୍ଯ୍ୟକୁ ନେଇ ଏକ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବି ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ସ୍ଥାନୀୟ ପ୍ରଶାସନ କିମ୍ବା ଠିକାଦାରଙ୍କର। ପୁନର୍ବାର କାମ ସେଇ ନିମ୍ନମାନର ହେଉଛି ଏବଂ ପୁଣି ଥରେ ଗ୍ରାମବାସୀମାନେ ଅଭିଯୋଗ ବାଢ଼ିଛନ୍ତି। ଏବଂ ଏଇ ଶେଷ ଥର ଯେଉଁ ଅଭିଯୋଗ ଗ୍ରାମବାସୀମାନେ ଆଣିଛନ୍ତି, ଯଦି ସ୍ଥାନୀୟ ପ୍ରଶାସନ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଲେ କୌଣସି ପ୍ରତିକ୍ରିୟା ନ ରଖନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଗ୍ରାମବାସୀ ଓହ୍ଲାଇବେ ଏବଂ ଏଠି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ। ଯେ ପର୍ଯ୍ୟନ୍ତ ତାଙ୍କୁ ସଠିକ୍ କାମର ପ୍ରତିଶ୍ରୁତି ନ ମିଳିବ, ସେ ପର୍ଯ୍ୟନ୍ତ ସେ ପ୍ରତିବାଦରେ ବସିବେ ବୋଲି ଅଭିଯୋଗ ଆଣିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।